ବାଜିଗଲାନ, 5 ବାଜିଗଲାନ, ଆଉ ମୁଇଁ ଆଗରୁ ଉଠିଗଲିନ, ଟିକେ ଶୋଇ ପଡ଼ିଥିଲୁ, କାଏଁଯେ କି କାଲି ସରତା ପୁରା 12:30, 1 ବଜିଗଲା ପ୍ରୋଜେକ୍ଟ କରବାର୍ କରବାର୍ କେ, ଆଉ କମ୍ପ୍ଲିଟ୍ ନି ବି ହେଲା। ତାର୍ ସକାଲୁ ଫେର୍ 4:30ରୁ ଉଠିକିରି ଦୁଇଟା ଛୁଆ ଆଉ ମୁଇଁ ମିଶିକିରି ମାନେ ସ୍କୁଲ ଯିବାର ଆଗରୁ କମ୍ପ୍ଲିଟ୍ କରିଦେଲୁ। ଆଉ ମିନୁ ଆନିଛେ 10 ଆଉଟ୍ ଅଫ୍ 10। ତ ଝଗଡ଼ା ବି ହେଇଯିସି ଥରେ ଥରେ, ସମସ୍ତଙ୍କର ନେ ହେଉଥିବା, ଯାହାନେ ଛୁଆ ପିଲା ଅଛନ୍। ତ ତାର୍ ବାପା ବି କାଲି ଗାଲି କଲେ, ମୁଇଁ ବି ତ ରାଗି ଯାଇଥିଲାନ। ତ ଆମକେ ପୁରା ଚ୍ୟାଲେଞ୍ଜ ଦେଲା ବାଗିର୍ ସେ କହୁଥିଲା ବେଲେ ମୁଇଁ ଟିକେ କହିଲି, ଥରେ ଥରେ ରାଗଲା ହେଲେ ଏନ୍ତା ଜବାବ ଲଗାସି, ମାନେ ବେଶୀ ଗୁସ୍ସା ହେଇଯିବା, ଥରେ ଥରେ କହିଦେମୁ ହେଲେ ତାକେ ହେନ୍ତା ରାଗିକିରି ହେନ୍ତା ଜବାବ ଦେସି ନ ସେ। ତ କହୁଥିଲା ଏତେ ମାର୍କ ଆନିଛେ ହେଲେ ବି କେହି କେତେବେଲେ ବି ଖୁସ୍ ନି ହେବାର୍ କହିକିରି। ତ 10 ଆଉଟ୍ ଅଫ୍ 10 ସବୁ ପ୍ରୋଜେକ୍ଟରେ ଆନିଛେ ସେ। ଆଉ ମତେ ବି ଖୁସ୍ ଲାଗିଗଲା। ଆସ୍ଲାନ କି ତାର୍ ବାପାକେ ଦେଖଉଥାଏ କି ମୁଇଁ କେତେ ମାର୍କ ଆନିଛେ କହିକିରି ଦେଖ। ତ ଏଇଟା 9 ତାରିଖ ତାଙ୍କର୍ ସେକେଣ୍ଡ ସେମିଷ୍ଟାର ଅଛେ, ତ ପଢ଼ାପଢ଼ି ପୁରା ଜୋରସୋରରେ ଚାଲିଛେ। ତ ରିଭିଜନ୍ ବି ବହୁତ ବାକି ଅଛେ ନ, ତ ସେତା ଲାଗି ବ୍ଲଗ୍ଟା ବନାବା ଲାଗି ମୋର୍ ପାଖେ ଟାଇମ୍ ବି ନି ହେବାର୍। ଦୁଇଟା ଛୁଆକେ ଦେଖବାର୍ ଲାଗି ପଡ଼୍ସି, ପୁରା ଆସୁନ୍ ସାର୍ ଥକି ଯିସନ୍, ତ ତାଙ୍କର୍ ଲାଗି ଟାଇମ୍ଟା ମ୍ୟାନେଜ୍ କରବାର୍ ଲାଗି ପଡ଼୍ସି। ଇଆଡ଼େ ଘରର୍ ସବୁ କାମ୍ କବାର୍, ତ ଭିଡ଼ିଓ ବନାବାର୍ ଲାଗି ବହୁତ ହି ମୁସ୍କିଲ୍ ହେଇଯିସି। ଫିର୍ ବି ମୁଇଁ ଆପଣମାନକେ କିଛି କିଛି ମୋର୍ ମେସେଜ୍ ଦେବାର୍ ଲାଗି କୋସିସ୍ କରସି। ତ ଦେଖୁନ୍, ଇଆଡ଼େ ପଢ଼ାପଢ଼ି ଜଲ୍ଦି କର୍ମୁ, କାଏଁଯେ ରନ୍ଧାବଢ଼ା ଜଲ୍ଦି ସାରିଦେଲେ କିନି ଜଲ୍ଦି ପଢ଼ାପଢ଼ି ଷ୍ଟାର୍ଟ କରିଦେମୁ। ଆଉ ଶୁଇଛନ୍ ନ ସେମାନେ ଦୁଇ ଜଣ, ଟିକେ ଶୁଇକି ଦେସି, ପୁରା ରେଷ୍ଟ ନେବେ ହେଲେ ଫ୍ରେଶ୍ ମାଇଣ୍ଡରେ ପଢ଼ବେ କହିକିରି। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଭାତଟା ବସେଇ ଦେଇଛେଁ, ଆଉ ତାର୍ ସାଙ୍ଗେ ଶିମ୍ବ ତରକାରୀ ହେବା। ଆଲୁ, ବାଇଗଣ, ଶିମ୍ବ ଚତରେଇକିରି ପୁରା ସିଝେଇ ପକାଲିନ, ଆଉ ଜଲ୍ଦି ରାନ୍ଧି ପକାବି। ଆଉ ଆପଣମାନଙ୍କର ସଙ୍ଗେ ଏତ୍କି ହିଁ। ତ ମୋବାଇଲର କାମ ଛୁଆମାନଙ୍କର ଲାଗି ପୁରା ଜରୁରତ ହେଇଗଲାନ। ତ ସେ ଦୁଇ ଜଣଙ୍କର ହୋମୱାର୍କ ଗୁଟେ ମୋବାଇଲରେ, ତ ସେତା ଲାଗି ଆମକେ ଟିକେ ପ୍ରୋବ୍ଲେମ୍ ହେସି। ତ ସେତା ଲାଗି ବ୍ଲଗିଂ କରବାର୍ ଲାଗି ଟାଇମ୍ ବି ନି ହେସି, କାଏଁଯେ ବହୁତ ହି ହୋମୱାର୍କ ପଡ଼ିଯିସି। ତ ସେତା ଲାଗି ମୁଇଁ ବି ଏତେ ଇମ୍ପୋର୍ଟାଣ୍ଟ ନି ଭାବସି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ନୂଆ କରି ଆସିକିରି ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହିଛନ୍ ତ ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ ଦ୍ୱାରା କି ମୋର୍ ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣମାନଙ୍କର ନେ ପହଞ୍ଚିଯିବା ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରବେ ଆଉ କାଣା ହେଉଛେ କାଣା ନି ଜାନିପାରବେ ମୋର୍ ବିଷୟରେ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ, ଆମେ କାଣା କାଣା କଲୁଁ, କାଣା କଲୁଁ। କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଗୁଟେ ବ୍ଲଗ୍ରେ ହିଁ ଯିବା। ତ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରବେ। ତ ମୋବାଇଲର ବହୁତ ହି କାମ ରହେସି, ତ ଦୁଇଟା ଛୁଆ ଗୁଟେ ମୋବାଇଲରେ ହିଁ ପଢ଼ସନ୍, ବହୁତ ସାରା ହୋମୱାର୍କ ଆସ୍ସି, ତ ସେତା ଲାଗି ମୋର୍ ବହୁତ ପ୍ରୋବ୍ଲେମ୍ ହେସି ବ୍ଲଗ୍ ବନାବା ଲାଗି। ତ ଫିର୍ କିଛି କଥା ନି, ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
A few moments later.
ମୁଇଁ ତରକାରୀକେ ଜଲ୍ଦି ଜଲ୍ଦି ବନେଇ ପକାସିଁ, ତାର୍ ବାଦ ଛୁଆମାନକେ ଉଠାବି ଆଉ ଚା ଚୁଇ ପିଇକିରି ପଢ଼ା ଷ୍ଟାର୍ଟ କରି ପକାମୁ ଫ୍ରେଶ୍ ହେଇକିରି। ତ ହେଇଗଲାନ ମୋର୍ ଶିମ୍ବ ତରକାରୀ। ତ ଏଇଟା ରାତିରେ ବନା ହେଇଥିଲା, ସକାଲୁ ସକାଲୁ ଆମେ ଟିକେ ଚେକ୍ କରିଦଉଛେଁ କେନ୍ଟା ହେଲା ନି ହେଲା, କେନ୍ଟା ବାକି ରହିଯାଇଛେ କହିକିରି। ଏଟା ଦେଖିପାରୁଥିବେ, ମୋର୍ ବି ଆଇଡ଼ିଆ ନି ଥାଇ, ସବୁ ପତରରେ ଏକା ବନା ହେଇଛେ ଆଉ ବହୁତ ସୁନ୍ଦର ଦିଖୁଛେ। ଆଉ ଆପଣମାନକେ କେନ୍ତା ଲାଗୁଛେ ଦେଖୁନ୍, ଚାଉଲଟା କେତେ ସୁନ୍ଦର ଦେଖାଯାଉଛେ ଯେ ପୁରା ଡାଲିରେ ବସିଛେ ପୁରା। ଦେଖୁନ୍, ଆମର କେଚଡ଼ା ରାତି ସାରାରୁ ଅଛେ ଯେ ସକାଲେ କମ୍ପ୍ଲିଟ୍ ହେଇ ସାରଲା। ଇଟା ସାଇନ୍ସର ସବୁ ଅଲଗା ଅଲଗା କେନ୍ କେନ୍ଟା, ସବୁ ସବଜେକ୍ଟର କେନ୍ କେନ୍ଟା ଅଛି। ତ ମୁଇଁ ଚେକ୍ କରିଦଉଛେଁ କେନ୍ଟା ଫିନିଶ୍ଡ ହେଲା ନି ହେଲା। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକିରି ଯିବେ ସକାଲୁ। ଇଟା ଚେକ୍ ଚାଲିଛେ, ଇଟା କେନ୍ କେନ୍ଟା କମ୍ପ୍ଲିଟ୍ ହେଇ ସାରଲା କହିକିରି। ଆଉ ରାତିରୁ ଏକା ଦୁହିଟା ଉଠିକିରି ଇଟା କରି ପକଉଛନ୍ ନ ଜଲ୍ଦି ଜଲ୍ଦି ଉଠିକିରି। ଆମେ କେଚଡ଼ାଟା ପଡ଼ିଛେ ନ, ଏଟା ଦେଖୁନ୍, ତାର୍ ବାଦ ରେଡ଼ି ହେଇ ପକାମୁ। ଆଉ କମ୍ପ୍ଲିଟ୍ ହେଇଗଲାନ, ଜଷ୍ଟ ଟିକେ କଲର୍ ବାକି ଅଛେ। ତାର୍ ଫ୍ରଣ୍ଟଟା ପ୍ରୋଜେକ୍ଟ ନେମ୍ ସବୁ ଡେକୋରେଟ୍ କରବାର୍ ବାକି ଥିଲା। ତ ହେଇଗଲାନ, ମୁଇଁ ଚେକ୍ କରିଦଉଛେଁ। ଦେଖୁନ୍, ବହୁତ ବଢ଼ିଆ ହି ବନିଛେ।
ତ ପ୍ରୋଜେକ୍ଟ କେନ୍ତା ଲାଗଲା ଜରୁର କମେଣ୍ଟ କରବେ ଆଉ ଲାଇକ୍ଟେ ତ ଦେଇଦେବେ। ବହୁତ ସୁନ୍ଦର ହି ବନେଇଛନ୍। ଆଉ ମୋର୍ ବି ମଦତ ଅଛେ ସେଟା। ମୁଁ ନି ବସିଥିଲେ ଛୁଆମାନେ ଜଲ୍ଦି ଜଲ୍ଦି ନି କରନ୍ ଆଉ ଶୋଇ ପଡ଼ବେନ, ତ ସେତା ଲାଗି ନି ଶୁଅନ୍, ବହୁତ ମେହନତ କରସନ୍ ଦୁଇଟା। ଯେନ୍ ଦିନେ ଦେବାର୍ ଥିସି ସେଦିନେ ହିଁ ଏକା କରସନ୍, ଅଲସୁଆ ନି ହନ୍ ଯେତେ ଲେଟ୍ ବି ହଉ। ତ ସେ ତାର୍ ସଙ୍ଗେ ମୁଇଁ ବି ବସିଥିସି, ତ ସେମାନକେ ବି ଇଣ୍ଟରେଷ୍ଟ ବଢ଼୍ସି। ତ ଦେଖୁନ୍, ବହୁତ ମେହନତ ଲାଗିଛେ ଆଉ ବହୁତ ବଢ଼ିଆ ବି ବନିଛେ, ବହୁତ ସୁନ୍ଦର ଦିଖୁଛେ। ଶୁଖା ପତରରେ ବି ଥିଲା ଆଉ କଞ୍ଚା ପତରରେ ବି, ଏଇଟା ମେପ୍ଟା ବି ଥିଲା। ଆଉ ଆଜି ଏକା ଆମର୍ ଗାଁରେ ଘୋଡ଼ା ଆସିଛେ, ଦେଖିପାରୁଥିବେ। ଦେଖୁନ୍ ତ, ମୁଇଁ ଏଇଟା ବାହାରି ଗଲି ଟିକେ ଦେଖବାର୍ ଲାଗି କାଁ କାଣା କହୁଛନ୍, କାଣା ବିକ୍ରି ହଉଛେ କହିକିରି। ତ ଇନେ କାଁ କାଣା ବିକୁଛନ୍ ଦେଖିପାରୁଥିବେ।
बोलिए, कौन सा चाहिए? ये वाला चाहिए, ये वाला चाहिए?
କାଁ କାଣା ମାନେ କହୁଛନ୍, କାଏଁଥି ବନା ହେଇଛେ ସବୁ ଘୋଡ଼ାର କାଣା ମେଡିସିନ ପତର କହିକିରି। ଇଟା ଡଙ୍ଗରିଆ ସବୁ ବିକୁଛନ୍। ଏନ୍ତା ହେସି ଏକା ଗାଁରେ।
ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ।
ଘୋଡ଼ା ବାଲା କାଁ କାଣା ବିକୁଛେ ମୁଇଁ ଦେଖବାର୍ ଲାଗି ଯାଇଥିଲି ଆଉ ଝୁନୁ ଆସିଗଲାନ। ଯା, ଦେଖିକିରି ପଲେଇ ଆସିବୁ ଯା। ଯା, ଆଗଡ଼ୁ ଟିକେ ଭିଡ଼ିଓ କରିକିରି ପଲେଇ ଆସିବୁ ଯା। ଯା। ଇନ ଘୋଡ଼ାଟା ପଲାଲା ବେଲେ କେନ୍ତା ଛୁଆମାନେ ଦୌଡ଼ଉଛନ୍ ଦେଖୁନ୍। ଗାଁର ସିନ୍ଟା ଏନ୍ତା ହି ହେସି। ବହୁତ ନୂଆ ଚିଜ୍ କେତେ ଦିନରୁ ଆଏସି, କେହି ନି ଦେଖିଥିସନ୍, ତ ଏନ୍ତା ପୁରା ଦେଖବାର୍ ଲାଗି ବାହାରସନ୍, ଦୌଡ଼େ ବୋଲସନ୍ ଛୁଆମାନେ। ଦେଖୁନ୍, ସେ ପଡ଼ାର ଛୁଆମାନେ ଦୌଡ଼ି ବୁଲୁଛନ୍। ଆଉ ଆମେ ତ ସିଆଡ଼େ ଯାଉଁ ବି ନି ବିନା କାମରେ। ହର୍ସ ଥି ବସବୁ କି? ହେଁ, ପଲେଇ ଯାଉଛି। ଯାହାକେ ବସବାର୍ ଅଛେ ହେଲେ ପଇସା ଦେଇକିରି ବସି ପକାସ।